Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟର ହିଷ୍ଟ୍ରି ଅନର୍ସର ସିଲାବସ୍, ପେପର୍ 5ର ସିଲାବସ୍। ହେଲା, ଆମର ଥାର୍ଡ଼ ସେମିଷ୍ଟର ପୁରା ସିଲାବସ୍ ଆମର ସବୁ ଆମ ଏ ଭିଡ଼ିଓରେ ଆଲୋଚନା କରିବା। 5ର ଯେଉଁ ଯେତେ ଆମର ୟୁନିଟ୍ ଅଛି ବା ସିଲାବସ୍ ଅଛି, ଆପଣମାନେ ସିଲାବସ୍ ବୋଲି ଜାଣିଛନ୍ତି। ତ ଆମେ ତା ଓଡ଼ିଆ ଆଉ ଇଂଲିଶରେ ଆଲୋଚନା କରିବା। ତ ଆଲୋଚନା କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ। ଆଉ ୟୁନିଟ୍ 5ର ଯଦି ଆପଣମାନଙ୍କୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ୟୁନିଟ୍ 5 କହୁଛି, ପେପର୍ 5ର ଯଦି ଆପଣ ଲଙ୍ଗ୍ ଟାଇପ୍, ସର୍ଟ ଟାଇପ୍ ଯେତେଟା ୟୁନିଟ୍ ଅଛି ଆମର, ସବୁ ୟୁନିଟ୍ର କ୍ୱେଶ୍ଚନ୍ ଆମ ଚ୍ୟାନେଲରେ କରାହେଇଛି। ତ ଆପଣମାନେ ସେଇ କ୍ୱେଶ୍ଚନ୍ ଯାକ ବି ଯାଇ ଦେଖିପାରିବେ। ତ ଏପଟେ ଆପଣମାନେ ଦେଖିପାରୁଥିବେ, ଏପଟେ ଆମର ଦିଆହେଇଛି, ଏପଟେ ଆମର ଓଡ଼ିଆରେ ଆଉ ଇଂଲିଶରେ ସିଲାବସ୍ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ସିଲାବସ୍ ଆମର ଆଜି ଆମେ ଆଲୋଚନା କରିବା। ତ ଏଠି ଖାଲି ମୁଁ ଦେଇଦେଲି ଖାଲି ଆମର ଥମ୍ବନେଲ୍ ପାଇଁ। ତ ଚାଲ ଆଗରେ ଆମେ ଦେଖିବା। ଦେଖ, ଫାଷ୍ଟ ଆମେ ଇଂଲିଶରେ ଦେଖିବା ଆମର ସିଲାବସ୍ଟାକୁ। ହେଲା, ଇଂଲିଶରେ ଆମର ସିଲାବସ୍ଟାକୁ ଆମେ ଆଲୋଚନା କରିବା। ଦେଖ, ଇଂଲିଶରେ ଯଦି ଆମେ ଆଲୋଚନା କରିବା, ତ ଏଠି ଆମର ଉପରେ ଅଛି +3 Arts New Model CBCS syllabus, History of Indian 3I ବୋଲେ ଆମର ଥାର୍ଡ଼ ସେମିଷ୍ଟର। ହେଲା, କୋର୍ ଆମର ଦିଆହେଇଛି ଭି, ଭି ବୋଲେ ଆମର 5, ଆମର 5। ତ ଦେଖ, ଆମର ସିଲାବସ୍ର ଆମର କେତେଟା ୟୁନିଟ୍? ଚାରିଟା ୟୁନିଟ୍ ଅଛି। ଫାଷ୍ଟ ୟୁନିଟ୍ ଆମର ଏଠି ଦିଆହେଇଛି, ଫାଷ୍ଟ ୟୁନିଟ୍। ତ ଆମର ଫାଷ୍ଟ ୟୁନିଟ୍ରେ ଦିଆହେଇଛି ଆମର କ'ଣ ଆମେ ପଢ଼ିବା। ଏଇଟା ହେଉଛି ଆମର ସିଲାବସ୍। ହେଲା, ଏଇ ପୁରାଟା ହେଉଛି ଆମର ସିଲାବସ୍। ତ ଆମେ ଏଇଟା ଆଲୋଚନା କରିବା, ଦେଖିବା। ଫାଷ୍ଟ ଆମର ଦିଆହେଇଛି, ଦେଖ, ଷ୍ଟଡିଂ ଇୟରଲି ମେଡିଭାଲ ଇଣ୍ଡିଆନ୍। ହେଲା, ତ ଆମର ଫାଷ୍ଟ ଆମର ଦିଆହେଇଛି, ତାପରେ ଦିଆହେଇଛି ପଲିଟିକାଲ ଷ୍ଟ୍ରକ୍ଚର। ତ ତାହା ଆମେ ଦେଖିବା ଏବେ ୟୁନିଟ୍ କ'ଣ କ'ଣ ଅଛି ସିଲାବସ୍ରେ। ୟୁନିଟ୍ 1ର 1 ନମ୍ବରରେ ଅଛି ଆମର ସୋର୍ସେସ୍ ଅଛି। ତାପରେ 2 ନମ୍ବରରେ ଅଛି ଆମର ଏଭଲ୍ୟୁସନ୍ ଅଫ୍ ପଲିଟିକାଲ ଷ୍ଟ୍ରକ୍ଚର। ତାହିଁରେ ଆମର ରାଜପୁତ ଆଣ୍ଡ ଚୋଲ୍ସ, ଆମର ଯାହା ଅଛି ଚୋଲ ବଂଶ ଯେଉଁଟା ଆମେ କହୁଛୁ ଓଡ଼ିଆରେ। ହେଲା, ତ ଆପଣମାନେ ଯଦି ଇଂଲିଶରେ ଦେଖି ନ ବୁଝିପାରୁଥିବେ, ତ ଆପଣମାନେ ଓଡ଼ିଆ ଦେଖି ବି ଆପଣମାନେ ବୁଝିପାରୁଥିବେ। ହେଲା, ତ 3ରେ ଦିଆହେଇଛି ଆମର Legitimization of kingship, Brahmanas and temples। 4ରେ ଦିଆହେଇଛି Arab concept of Sindh, causes and impact। Unit 2ଟା ଦେଖିବା ଆମେ। ୟୁନିଟ୍ 2ରେ ଆମର ଦିଆହେଇଛି Agrarian structure and social change। ତାଇରେ ବି ଆମର ଦିଆହେଇଛି ଚାରିଟା ଆମର topic, agriculture expansion, crops, landlord and peasant, ତାପରେ ପ୍ରୋଲାଇଫରେସନ୍ ଅଫ୍ କାଷ୍ଟ। 4ରେ ଦିଆହେଇଛି ପିଜେଣ୍ଟାଇଜେସନ୍ ଅଫ୍ ଟ୍ରାଇବ୍ସ। ତାପରେ ୟୁନିଟ୍ 3ରେ ଦିଆହେଇଛି, ଏଇଟା ସବୁ ସିଲାବସ୍। ହେଲା, ସିଲାବସ୍ର ଆମର ଯଦି ଆମେ ଦେଖିବା, ଖାଲି ତୁମର ସିଲାବସ୍ରେ କ'ଣ ଦେଇଥିବ, ଫାଷ୍ଟ ଆମର ୟୁନିଟ୍ 1 ସେଟା ଦେଇଥିବ। ତାପରେ ଏମିତି ପୁରା ଏଇଟା ସିଲାବସ୍ କଲେ ଆପଣମାନେ ବୁଝିପାରିବେ। ପୁରା ସିଲାବସ୍ ଆମର ଏମିତି ଥାଏ। ୟୁନିଟ୍ 3 ଆଇରେ ଅଛି ଆମର ଟ୍ରେଡ୍ ଆଣ୍ଡ କମର୍ସ। ହେଲା, ଏଇଟା ଥିଲା ଆମର ସବୁ ଇଂଲିଶରେ ସିଲାବସ୍। ଆପଣମାନେ ଯଦି ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ତ ଓଡ଼ିଆରେ ବି ଆମର ଦେଖ ଏଠି ଦିଆହେଇଛି। ତ ପ୍ରଥମ ଅଧ୍ୟାୟ ଆମେ ଦେଖ ଦିଆହେଇଛି ପ୍ରାରମ୍ଭିକ ମଧ୍ୟଯୁଗ ଭାରତ ରାଜନୈତିକ ଗଠନ ପ୍ରକ୍ରିୟା। ତାଇରେ ଆମର କ'ଣ କ'ଣ ବିଷୟ ଅଛି? ମଧ୍ୟଯୁଗ ଭାରତ ଇତିହାସର ଉପାଦାନ, ସାହିତ୍ୟ ଓ ପ୍ରତ୍ନତାତ୍ତ୍ୱିକ, ରାଜନୈତିକ ସଂଗଠନର ବିବର୍ତ୍ତନ, ରାଜପୁତ ଓ ଚୋଲ ଯେଉଁଟା ମୁଁ ସେତେବେଳେ କହିଥିଲି, ତାପରେ ରାଜତ୍ୱର ବୌଦ୍ଧିକରଣ, ବ୍ରାହ୍ମଣ ଓ ମନ୍ଦିର, ଆରବମାନଙ୍କ ସିନ୍ଧୁ ବିଜୟୀ କାରଣ ଓ ଫଳାଫଳ ଯାହା ପ୍ରଭାବ ତାଇରେ ଆମର। ତାପରେ ଏଇଟା ଆମର, ଏଇଟା କିଛି ନାହିଁ, ଏଇଟା ଆମର ପ୍ରଶ୍ନ କ'ଣ କ'ଣ କେମିତି ପ୍ରଶ୍ନ ଥାଏ ତାହାର ବିଷୟରେ ଆଲୋଚନା କରାହେଇଛି। ତ ଆପଣମାନେ ଖାଲି ଉପର ଏଇ ପଏଣ୍ଟ ଯାକ, ଷ୍ଟାର ପଏଣ୍ଟ ଯାକ ଦେଖିଥିବେ। ଏଇଟା ହେଉଛି ଆପଣମାନଙ୍କର ସିଲାବସ୍। ହେଲା, ସିଲାବସ୍ର ଟପିକ୍। ତ ଏବେ ଆମେ ଦ୍ୱିତୀୟ ଅଧ୍ୟାୟ ଦେଖିବା, ୟୁନିଟ୍ 2। ୟୁନିଟ୍ 2 ଦିଆହେଇଛି ଆମର କୃଷି ସମ୍ବନ୍ଧୀୟ ଗଠନ ପ୍ରଣାଳୀ ଓ ସାମାଜିକ ପରିବର୍ତ୍ତନ। ଦେଖ, ଆମର ଷ୍ଟାର ଫାଷ୍ଟ ଯେଉଁଟା ଅଛି ଆମର କୃଷିର ସମ୍ପ୍ରସାରଣ, ଶସ୍ୟରାଜି, ତାପରଟା ଜମି ମାଲିକ, ଭୂସ୍ୱାମୀ ଓ କୃଷକ, ତାପରେ ଜାତି ଅଭିବୃଦ୍ଧି, ତାପରେ ଆମର ଅଛି ଆଦିବାସୀ କୃଷକ। ହେଲା। ତାପରେ ଆମର ୟୁନିଟ୍ 3ରେ ଅଛି ବାଣିଜ୍ୟ ଓ ବ୍ୟବସାୟ। ତ ଆମର ଏକ୍ସଟ୍ରା ଫାଷ୍ଟ ବହିର୍ବାଣିଜ୍ୟ, ସାମୁଦ୍ରିକ ବାଣିଜ୍ୟ ଦ୍ୱିତୀୟରେ, ତାପରେ ଅଛି ସହରୀକରଣ ପ୍ରକ୍ରିୟା, ତାପରେ ଅଛି ଦକ୍ଷିଣ ଭାରତର ବଣିକ ସଂଘ। ହେଲା। ତାପରେ ଚତୁର୍ଥ ଅଧ୍ୟାୟ ଆମେ ଦେଖିବା, ୟୁନିଟ୍ 4, ଧାର୍ମିକ ଓ ସାଂସ୍କୃତିକ ବିକାଶ। ଏକରେ ଆମର ଅଛି ପୌରାଣିକ ପରମ୍ପରା, ତାପରେ ଅଛି ଇସଲାମୀୟ ବୌଦ୍ଧିକ ପରମ୍ପରା, ତାପରେ ଆଞ୍ଚଳିକ ଭାଷା ଓ ସାହିତ୍ୟ, ତାପରେ କଳା ଓ ସ୍ଥାପତ୍ୟ, ଆଞ୍ଚଳିକ ଶୈଳୀର ବିକାଶ, କଳିଙ୍ଗ କଳା ସ୍ଥାପତ୍ୟ ଓ ଦ୍ରାବିଡ଼ୀୟ କଳାରେ ମନ୍ଦିର ସ୍ଥାପତ୍ୟ। ହେଲା। ଏଟା ହେଉଛି ଆମର ସିଲାବସ୍। ତ ଆପଣମାନେ ଯଦି ଆମ ଭିଡ଼ିଓଟାକୁ ଯଦି ପୁରା ଦେଖୁଛନ୍ତି, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟାକୁ ଆପଣଙ୍କ ସାଙ୍ଗମାନଙ୍କର ପାଖରେ ବି ସେୟାର କରିଦିଅନ୍ତୁ, କାହିଁକିନା ସେମାନଙ୍କ ପାଖରେ ସିଲାବସ୍ ନଥିଲେ ସେମାନେ ବି ଦେଖିପାରିବେ।